ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଦଶହରା ପୂଜା। ସମସ୍ତେ କିପରି ଭଲରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରୀତିନୀତି ଅନୁସାରେ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସୁନ୍ଦର ସାଜସଜା ସହ ତୋରଣକୁ ଉଚ୍ଚ କୋଟିର କରାଯାଇଥିଲା। ପିଲାଠାରୁ ବୁଢ଼ାଯାଏ କିପରି ସମସ୍ତେ ଭଲରେ ଦର୍ଶନ କରିବେ, ସେଥିପାଇଁ କମିଟିର କର୍ମକର୍ତ୍ତାମାନେ ଦାୟିତ୍ୱ ନେଇଥିଲେ। ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। 2 ବର୍ଷ ପରେ ଏପରି ପୂଜା ହୋଇଥିବାରୁ ସମସ୍ତେ ବେଶ୍ ଖୁସି ଥିବା କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।